ଭାରତବର୍ଷରେ ଏ ସାଧାରଣ ନିର୍ବାଚନ ଏକ ଅଗଣତାନ୍ତ୍ରିକ ଉପାୟରେ ସରକାର କଲେ ମଧ୍ୟ, ଯାହା କହିଲେ ମୋ ସାନ ଭାଇ ବିଶ୍ୱବାବୁ, ମୁଁ ସମର୍ଥନ କରୁଛି ଯେ ଆମ ପାଣ୍ଠିକି ଜବତ କରି ଭାରତୀୟ ଜାତୀୟ କଂଗ୍ରେସର ମୁଖ୍ୟମନ୍ତ୍ରୀମାନଙ୍କୁ ଜେଲରେ ରଖି ଆଜି ଯେଉଁ ନିର୍ବାଚନ କରାହେଇଛି, ଏକ ଅଗଣତାନ୍ତ୍ରିକ ନିର୍ବାଚନ ଏବଂ ପ୍ରଧାନମନ୍ତ୍ରୀ ସବୁ ସ୍ୱାଧୀନତା ବିରୁଦ୍ଧରେ ପ୍ରଚାର କରି ଆଜି ସମଗ୍ର ଭାରତବର୍ଷରେ ପୃଥିବୀରେ ନିନ୍ଦିତ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯାହା କହିଲେ ବିଶ୍ୱବାବୁ, ଇଏ ଏକ ମ୍ୟାନୁଫ୍ୟାକ୍ଚର୍ଡ ମାନୁପୁଲେଟେଡ଼ ପ୍ରେସ୍ ମ୍ୟାନେଜମେଣ୍ଟ କରୁଛନ୍ତି ଏବଂ ଏକ୍ଜିଟ୍ ପୋଲ୍ କରୁଛନ୍ତି, ସେଥିରେ ମୁଁ ଏକମତ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣ ଓଡ଼ିଶାରେ ଯେଉଁ ବିଜେଡ଼ି ବିଜେପି ଡ୍ରାମା କରାଗଲା, ତାକୁ ମୁଁ ଆପଣଙ୍କ ଲୋକଲୋଚନ ଆଣୁଛି, because ଆପଣ ସବୁ ଓଡ଼ିଶାର ପ୍ରେସ୍ ବାଲା। ଅଳ୍ପ ବିଜୁବାବୁଙ୍କ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଯେଭଳି ଡ୍ରାମା କଲେ, ପ୍ରଧାନମନ୍ତ୍ରୀ ଏତେ ଜୋରରେ ପ୍ରଶଂସା କରିକି ଗଲେ ମୁଖ୍ୟମନ୍ତ୍ରୀକି, ତାପରେ କହିଲେ ତା ଦେହ ଖରାପ, ସେ କରିପାରିବେନି, ମରିଯିବେ, ତେଣୁ ଆମକୁ ଭୋଟ ଦିଅ। ମେଡ଼ିସିନ ଭଳିଆ ଏକ୍ସପାୟରି ସରକାର ସବୁ ସ୍ୱାଧୀନତା ବିରୁଦ୍ଧରେ କଲେ, କିନ୍ତୁ ତା ପୂର୍ବରୁ ଜନସାଧାରଣଙ୍କୁ ଓଡ଼ିଶାରେ ଜଣେଇଲେ ଯେ ଆମେ ଆଡ଼ଜଷ୍ଟମେଣ୍ଟ କରିବାକୁ ଯାଉଛୁ। ଆଡ଼ଜଷ୍ଟମେଣ୍ଟ କରିବାରେ ଯେତେବେଳେ କରିବାକୁ ଯାଉଥିଲେ, ସେତେବେଳେ କଂଗ୍ରେସ ବହୁତ ଲାଭବାନ ହେଇଥାନ୍ତା। ସେ ଷ୍ଟ୍ରାଟେଜିରେ ଆମେ ଥିଲୁ। ସେ ଷ୍ଟ୍ରାଟେଜିକୁ ହଠାତ୍ ବଦଳେଇ ଦୁଇ ଜଣ ଯାକ ଡ୍ରାମା କରୁଛନ୍ତି। ଯେହେତୁ ନବୀନ ପଟ୍ଟନାୟକ ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଛନ୍ତି, ଯେଉଁ ଅବସ୍ଥାରେ ମୋଦି ଥିଲେ ଯଦି ତାଙ୍କ ପାଖରେ ଶରଣ ପଶିଛନ୍ତି, ବାରମ୍ବାର ଯାହା କହିଲେ ଅନ୍ଧ ଭାବେ ସମର୍ଥନ କରି ତାକୁ ଯେଉଁ ବେଜିତ କରୁଛନ୍ତି ବିଜେଡ଼ି ସରକାରକୁ, ଯେହେତୁ ସେ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି ଏବଂ ଧର୍ମ ନିରପେକ୍ଷ ଶକ୍ତି ବିରୁଦ୍ଧରେ ସେମାନେ ଲଢ଼ୁଛନ୍ତି, ନବୀନ ପଟ୍ଟନାୟକ ତାଙ୍କ ପାଖରେ became toy in hands of the BJP party। ତେଣୁ ଆପଣଙ୍କୁ ଆଜି ମୁଁ କହିବାକୁ ଚାହେଁ, ଏକ୍ଜିଟ୍ ପୋଲ୍ ଯାହା ହେଇଛି ନା ନାହିଁ କାଲି ଜଣାପଡ଼ିବ। ଜୟରାମ ରମେଶ ସାବର କହିଛନ୍ତି, ପ୍ରେସ୍ରେ ଆଜି ଖବରକାଗଜରେ ବାହାରିଛି, 150 କଲେକ୍ଟରକୁ ଇନଫ୍ଲୁଏନ୍ସ କରିବାକୁ ଚେଷ୍ଟା କରିଛି ଅମିତ ଶାହ। ସେ ଯାହା କହିଲେ, 150 କଲେକ୍ଟରକୁ ଧରି ମାନୁପୁଲେସନ୍ କରି ଚେଷ୍ଟା କରୁଛନ୍ତି ଏପର୍ଯ୍ୟନ୍ତ ବିଭ୍ରାଟ ସୃଷ୍ଟି କରି ଏବଂ ଜନ ଇଏ ୟାକୁ ଗଣିତିକି ଭୁଲ ଭାଲ କରିବା ପାଇଁ, ଦଖଲ କରିବା ପାଇଁ, ରିଗିଂ କରିବା ପାଇଁ। ସେ ରିଗିଂ କରିବା ପୂର୍ବରୁ ଇଣ୍ଡିଆ ମେଣ୍ଟ, ଜୟରାମ ରମେଶ ଏବଂ ଆମର ଭାରତର ସଭାପତି ଖଡ଼ଗେ, ଆମର ଅଜୟ କୁମାର ଏବଂ ସଭାପତି ନେତୃତ୍ୱରେ ଓଡ଼ିଶାର ଯେଉଁ ଅବସ୍ଥା ଦେଖେଇଛନ୍ତି, ଇଏ ଏକ କଳ୍ପିତ ହେଇପାରେ, କ'ଣ ଭୁଲ ଠିକ୍ ହେଇପାରେ। ସେଥିରେ ସ୍ୱାଧୀନତା ସଂଗ୍ରାମୀ ଜନ୍ମଗ୍ରହଣ କରିବା ଲୋକ ଦଳ ମହାତ୍ମା ଗାନ୍ଧୀଙ୍କ କୁଷ୍ଠ ରଚନା ନିର୍ବାଚନ ସମୟରେ କରିବା, ସମଗ୍ର ପୃଥିବୀରେ ହଜାର ହଜାର ବହି ଲେଖା ହେଇଯାଇଛି। ଆଜି ନାଥୁରାମ ଗଡ଼ସେଙ୍କର ଦାୟାଦ ଭାବେ ସେ ପ୍ରମାଣିତ କରିବାକୁ ଯାଉଛନ୍ତି। ଆମେ ଭ୍ରୂକ୍ଷେପ କରୁନୁ, ଆମେ ନ୍ୟାୟ ଭିତରେ ବିରୁଦ୍ଧରେ, ଏ ଅନ୍ୟାୟ ବିରୁଦ୍ଧରେ ନ୍ୟାୟ ଯାତ୍ରାଠୁ ଆରମ୍ଭ କରି ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ଆମେ ସ୍ୱୀକାର କରୁଛୁ। ଆମେ ଆଶା କରୁଛୁ ଇଣ୍ଡିଆ ମେଣ୍ଟ ଭାରତବର୍ଷରେ ଏକ ଗଣତାନ୍ତ୍ରିକ ସମ୍ବାଦ ଦେବ। ଏତିକି କହି ବିଦାୟ ନେଉଛି। ଧନ୍ୟବାଦ। ଆପଣମାନେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଯେହେତୁ ଆପଣମାନେ ଏତେ ବଡ଼ ସାଧାରଣ ନିର୍ବାଚନରେ ସମସ୍ତ ତ୍ୟାଗ ସ୍ୱୀକାର କରି ସମସ୍ତ କଥା ଆମେ ଆପଣଠୁ ଶିଖିଛୁ, ଜାଣିବାକୁ ପାଇଛୁ ପ୍ରେସ୍ରୁ, ଏବଂ ମୋଦି ଆଉ ନବୀନ ପଟ୍ଟନାୟକଙ୍କ ଡ୍ରାମା ମଧ୍ୟ ଆପଣମାନେ ହିଁ ଆମକୁ ଜଣାଇଛନ୍ତି। ଧନ୍ୟବାଦ। ଠିକ୍ ଅଛି।
ହଁ।
କିଛି ସଂସ୍ଥାର ଏକ୍ଜିଟ୍ ପୋଲ୍ ଆସୁଛି, କିଛି ବିଜେପି ସପକ୍ଷରେ ଯାଉଛି, କିଛି ବିଜେଡି ସପକ୍ଷରେ ଯାଉଛି, କଂଗ୍ରେସକୁ 15ରୁ 20ଟା ଆସନ ଭିତରେ କହୁଛନ୍ତି। ଆପଣଙ୍କର କ'ଣ ମତାମତ ରହିବ?
ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଏକ୍ଜିଟ୍ ପୋଲ୍ ବିଷୟରେ କହିଲି, ତା ଦେଶରେ ହଉ ୟା ରାଜ୍ୟରେ ହଉ। ଯେଉଁଟା ଶିବାନନ୍ଦ ବାବୁ ବର୍ତ୍ତମାନ କହିଲେ, ଇଏ ଇଭିଏମ୍ର ରେଜଲ୍ଟ ନୁହଁ, ଇଏ ଡିଏମ୍ ବେସ୍ଡ ଏକ୍ଜିଟ୍ ପୋଲ୍। ଯାହା ଅମିତ ଶାହ ଡିଏମ୍ ମାନଙ୍କ ସାଙ୍ଗରେ କଥା ହେଇ ଯାହା ଦିଆଯାଇଛି, ତା ଏକ୍ଜିଟ୍ ପୋଲ୍ ମାଧ୍ୟମରେ ଦେଖାଯାଉଛି। ଆଜି ମଧ୍ୟ ଆପଣ ଦେଖିଥିବେ ଜି ନ୍ୟୁଜ୍ରେ ତାର ପୁଣି ଚେଞ୍ଜ ହେଇଗଲାଣି।
ହଠାତ୍ ଚେଞ୍ଜ ହେଇଗଲାଣି। ଜି ନ୍ୟୁଜ୍ର ଯେଉଁ ପୁଣି ଥରେ ଯେଉଁ ଏକ୍ଜିଟ୍ ପୋଲ୍ର ରେଜଲ୍ଟ ଆସିଛି, କାଲି ରାତିଠୁ ତା ବଦଳି ଯାଇଛି। ତେଣୁ ତାହା ମଧ୍ୟ ଓଡ଼ିଶା କ୍ଷେତ୍ରରେ ମୁଁ ଆପଣଙ୍କୁ ମୂଳରୁ କହିଥିଲୁ, ଆମେ କଂଗ୍ରେସ ଦଳ ତରଫରୁ ବାରମ୍ବାର କହିଛି ଯେ ଆମେ ନମ୍ବର କେତେ ହେବ କ'ଣ ହେବ ଆମେ କହିବୁନୁ, ଜନତା ନମ୍ବର ଦେବେ। ଆମେ ନିର୍ବାଚନ ଲଢ଼ିଛୁ, ଜନତାଙ୍କର ରୋଷ ଉଭୟ ବିଜେଡି ଏବଂ ବିଜେପି ବିରୁଦ୍ଧରେ ରାଜ୍ୟରେ ରହିଛି। ବେରୋଜଗାରୀ, ଦରଦାମ ବୃଦ୍ଧି, ନାରୀ ଅତ୍ୟାଚାର ସବୁ ମୁଦ୍ଦା ରହିଛି ଏ ରାଜ୍ୟରେ ମଧ୍ୟ, ଯେଉଁଥିରେ ଉଭୟ ବିଜେଡି ଏବଂ ବିଜେପି ସାମିଲ ଅଛନ୍ତି। ତେଣୁ ଏଠି ମଧ୍ୟ ଆମେ ଅନେକ ସିଟ୍ରେ ବହୁତ ଭଲ ଲଢ଼େଇ କରିଛୁ। କାଲି ଫଳାଫଳ ଆସିଲା ପରେ ଆପଣମାନେ ଦେଖିବେ।
ବିଶ୍ୱରଞ୍ଜନ ବାବୁ, ଆପଣ ଟିକେ ଆଗରୁ କହିଲେ ଯେତେବେଳେ ଜାତୀୟ ସରବରାହ ଖବର ସରବରାହ ସଂସ୍ଥା ଆଉ ଆମର ଆଞ୍ଚଳିକ ସରବରାହ ସଂସ୍ଥା, ଏମାନେ ଯେଉଁ ସବୁ ଆକଳନ କରିଛନ୍ତି ଏକ୍ଜିଟ୍ ପୋଲ୍ ହିସାବରେ, ଆପଣଙ୍କ ଡ୍ରାମା ବୋଲି ବର୍ତ୍ତମାନ ତାକୁ ପରିଚିତ କରିଦେବା ବା ଡ୍ରାମା ବୋଲି ଆପଣ କହିଦେଲେ, କିନ୍ତୁ ଆପଣ ବିବେକରେ କହିଥିଲେ 9ରୁ 90, ଆପଣ ସେଇଥିରେ କେତେଟା ସତ୍ୟତା ରହୁଛି?
କାଲି ନିର୍ବାଚନ ଫଳାଫଳ ବାହାରିଲା ପରେ ଆପଣ ପିସିସି ସଭାପତି ତା ଉପରେ ମନ୍ତବ୍ୟ ଦେବେ। ଆପଣ ଅପେକ୍ଷା କରନ୍ତୁ କାଲି ଫଳାଫଳ ପର୍ଯ୍ୟନ୍ତ। ଆଉ ନାଇଁ, ଯଦି କାହାର କିଛି ଅଛି କୋଶ୍ଚିନ୍ ଆମେ ନେବୁ, କାରଣ ଏକ୍ଜିଟ୍ ପୋଲ୍ ରିଲେଟେଡ୍ ଯଦି କିଛି ଅଛି ଆମେ ତାକୁ ସ୍ପଷ୍ଟ ଭାବରେ ତାର ଉତ୍ତର ରଖିବୁ।
ଧନ୍ୟବାଦ।
କାରଣ ଏକ୍ଜିଟ୍ ପୋଲ୍କୁ ତମାମ ଭାରତବର୍ଷର ଜନତା ରିଜେକ୍ଟ କରିଛନ୍ତି। It's a rejected exit poll, it's a manufactured exit poll, it's a managed exit poll.
Manipulation.
ମୁଁ ଆପଣଙ୍କୁ ଯାହା କହିଛି ବାରମ୍ବାର ତାକୁ ମଧ୍ୟ ଦୋହରାଉଛି କି ଏ ଜାଲି, ନକଲି, ମିଛ ଏକ୍ଜିଟ୍ ପୋଲ୍।
ସେୟାର ମାର୍କେଟରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି, ଏହାର କିଛି ମାନେ।
ମୁଁ କହିଲି ଆପଣଙ୍କୁ ସଟ୍ଟା ବଜାରକୁ ଇନଫ୍ଲୁଏନ୍ସ କରିବା ପାଇଁ ୟା ଭିତରେ ଆହୁରି ଗୋଟେ ହିଡେନ୍ ଆଜେଣ୍ଡା ରହିଥିବ କିଛି ଅର୍ଥ କମାଇବା ପାଇଁ। ଯେଉଁ ପ୍ରଧାନମନ୍ତ୍ରୀ କହିଥିଲେ ମୋର ଖୁନ୍ ଭିତରେ ବ୍ୟାପାର ବହୁଛି, ତାଙ୍କଠୁ କ'ଣ ଏକ୍ସପେକ୍ଟ କରିବା ମୁଁ କହିପାରିବିନି ସେ ବିଷୟରେ, ତା ମଧ୍ୟ ଥାଇପାରେ। ଆଜତକରେ ବି ଆପଣମାନେ ଦେଖିଥିବେ, ଏ ପ୍ରଶାନ୍ତ ବାବୁ ଗୋଟେ ଆପଣଙ୍କୁ ଦେଖାଉଛନ୍ତି ବର୍ତ୍ତମାନ, ଦେଖନ୍ତୁ। ଯେତେବେଳେ ଆଜତକ ଦେଖାଉଥିଲା ଯେଉଁ ଭାରତବର୍ଷ କ'ଣ ପୃଥିବୀର ସବୁଠୁ ବଡ଼ ଚ୍ୟାନେଲ୍ ବୋଲି ଏବଂ ସବୁଠୁ ବଡ଼ ଆଙ୍କର ଅଞ୍ଜନା ଓମ୍ କାଶ୍ୟପ ନିଜକୁ ଡିମାଣ୍ଡ କରନ୍ତି, ସେଲ୍ଫ କ୍ଲେମ୍ଡ, ସେ ଯେତେବେଳେ କରୁଥିଲେ ଏ ଏକ୍ଜିଟ୍ ପୋଲ୍ ଦେଖେଇଛନ୍ତି ଯେ ତାମିଲନାଡ଼ୁରେ କେଉଁଠି କଂଗ୍ରେସ ଜିତିବ 12ରୁ 15 ସିଟ୍। ଆମେ ତ 9ଟା ସିଟ୍ରେ ନିର୍ବାଚନ ଲଢ଼ୁଛୁ, ତ 12ରୁ 15 ସିଟ୍ କେଉଁଠୁ ଆଣିବୁ ଆମେ? ଆମେ ତ ଲଢ଼ୁଛୁ ନିର୍ବାଚନ 9ଟା ସିଟ୍ରେ ସେଠି। ତେଣୁ ଆପଣ ସେଇଥିରୁ ନିଜେ ଜାଣିଯାଆନ୍ତୁ ଏକ୍ଜିଟ୍ ପୋଲ୍ କେଉଁଠୁ ହେଇଛି, କେମିତି ହେଇଛି, କାହା ଦ୍ୱାରା ପରିଚାଳିତ ହେଇଛି। Thank you so much, ଧନ୍ୟବାଦ।